ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସନ୍ଧିବାହାଲ ପଞ୍ଚାୟତ ଶାନ୍ତି ମୈତ୍ର ଉଚ୍ଚ ବିଦ୍ୟାପୀଠ ପଲ୍ଲୀ ବିକାଶଠାରେ ଗାଇସିଲେଟ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଇଷ୍ଟାର ବ୍ଲକ ସଭାପତି ପ୍ରଶାନ୍ତ କୁମାର ହୋତାଙ୍କ ଦ୍ୱାରା ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ରୁଙ୍କୁଣ ଦିସ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲ ପରିଚାଳନା କମିଟିର ସଭାପତି ତଥା ସନ୍ଧିବାହାଲ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ପକ୍ଷୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନ କରିଥିଲେ ତର୍କରେ ଉଷା ସୁନା, ସଙ୍ଗୀତର ଜୟନ୍ତୀ ବିଶି ଏକ, ଅଭିନୟରେ ଅରୁଣ ସାହୁ, ନୃତ୍ୟରେ ମୀନାକ୍ଷୀ ବାଗ, ସାଧାରଣ ଜ୍ଞାନରେ ଦମୟନ୍ତୀ ସାହୁ, କୁଇଜରେ ମିଳିଥିବା ପାତ୍ର, କବିତା ଲିଖନରେ ରୋଜି ନନ୍ଦ, ଗଳ୍ପ ଲିଖନରେ ଜ୍ୟୋତି ସାହୁ, ଚିତ୍ରାଙ୍କନରେ ରୋଜି ବାଘ ପ୍ରଥମ ହୋଇଥିଲେ। ଏଥିରେ ଅରକ୍ଷିତ ବାରିକ, କୃଷ୍ଣଚନ୍ଦ୍ର ସାହୁ, ହେମନ୍ତ ସାହୁ, ଅଙ୍କନ ସାହୁ, ମନୋଜ ସାହୁ, ବିକାଶ ରଣା, ମନୋରଞ୍ଜନ ପ୍ରଧାନ, ସଞ୍ଜୟ ବିଶ୍ୱାଳ, ଛେଲିଆ ପଳ, ରାକେଶ ପୁରୋହିତ ପ୍ରମୁଖ ବିଚାରକ ଭାବେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ରୁଙ୍କୁଣ ଦିଶ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଅଛି। ଉଦଯାପନୀ ସଭାରେ ବିଇଓ ରାମଲାଲ ବିହାରୀ, ପରିଚାଳନା କମିଟି ସଭାପତି ଦେବେନ୍ଦ୍ର ପକ୍ଷୀ, ଓଷ୍ଟା ବ୍ଲକ ସଭାପତି ପ୍ରଶାନ୍ତ ହୋତା, ସମ୍ପାଦକ ନବୀନ ଚନ୍ଦ୍ର ବହିରା ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଡୋଲାମଣି ତରିଆ, ଗଙ୍ଗାଧର ସାହୁ, ବିନୋଦ ନାୟକ, ସନ୍ତୋଷ ପାଣ୍ଡେ, ପ୍ରଦୀପ ଗଡ଼ତିଆ, ରଘୁମଣି ସାହୁ, ଜଗନ୍ନାଥ ସାହୁ, ତ୍ରିଲୋଚନ ବେହେରା ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ନବୀନ ବହିରା ଧନ୍ୟବାଦ ଅର୍ପଣ କରିଥିଲେ।